ଶୈଳେନ୍ଦ୍ର, ତମାମ ଚିତ୍ର କ'ଣ ଆସୁଛି ପୁରୀରୁ, ବନ୍ଦର ପ୍ରଭାବ କେମିତି?
ସିଧାସଳଖ ଦୃଶ୍ୟ ଆମେ ଦେଖେଇଦେବୁ। ଇଏ ହେଉଛି କଚେରୀ ଛକର ଦୃଶ୍ୟ। ସିପିଏମ୍ ନେତାମାନଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆଜି ସକାଳେ ପୁରୀ ରେଳ ଷ୍ଟେସନଠାରେ ରେଳରୋକ କରାଯାଇଥିଲା, ତାପରେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରାଯାଉଛି। ଆପଣ ଜାଣିଛନ୍ତି, ଦେଶରେ 2 ଦିନିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି ବାମପନ୍ଥୀ ଦଳଗୁଡ଼ିକ ନେତୃତ୍ୱରେ, ଯେଉଁଭଳି ଭାବରେ ସମଗ୍ର ଦେଶରେ ରନ୍ଧନ ଗ୍ୟାସ୍ ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ତାର ମୂଲ୍ୟ ବୃଦ୍ଧି ହୋଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି। ତାର ପ୍ରତିବାଦରେ ଏଇ 2 ଦିନିଆ ବନ୍ଦ ଡାକରା ଦେଇଛି। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ରାୟଗୁରୁ, ସିପିଏମ୍ ନେତା। ଆଜି ଯେଉଁ 2 ଦିନିଆ ଭାରତ ବନ୍ଦ ଡାକରା ହେଇଛି, ପ୍ରଥମ ଦିନରେ ପୁରୀରେ ବନ୍ଦ କିଭଳି ଭାବରେ ପଡ଼ିଛି ଏବଂ ଲୋକଙ୍କ ସମର୍ଥନ କିଭଳି ମିଳୁଛି?
ଦେଖନ୍ତୁ, ବନ୍ଦ ତ ନିଶ୍ଚିତ ଭାବରେ ସଫଳତା ହେଉଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ଆସିଛନ୍ତି। ତାର ଏକମାତ୍ର କାରଣ ହେଉଛି ମୋଦି ସରକାରର ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ ଅର୍ଥନୀତି ଯେଉଁଭଳିଆ ନେଇଛି, ତା ଦ୍ୱାରା ଜନଜୀବନ ପ୍ରଭାବିତ ହେଉଛି। ଗୋଟେ ପଟେ ଦେଖିବେ ରୋଜଗାର ନାହିଁ, ଗୋଟେ ପଟେ ଜିଏସଟିରେ ତାର ବଢ଼େଇ ଦେବା, 5% ବଢ଼େଇ ଦେବା ଯୋଗୁଁ ଜିଏସଟିରେ ଦେଖିବେ ସବୁ ଖାଦ୍ୟ ସାମଗ୍ରୀ ଉପରେ ଦର ବଢ଼ିଯାଉଛି। ଗୋଟେ ପଟେ ରୋଜଗାର ନାହିଁ, ଗୋଟେ ପଟେ ଦର ବଢ଼ୁଛି। ଏବଂ ଦ୍ୱିତୀୟ କଥା ଦେଖିବେ, ଶ୍ରମ ଆଇନ ଗୁଡ଼ିକ ସଂଶୋଧନ କରିଦେଲେ, ଆଉ ଯେଉଁ ମଧ୍ୟ କାମ ପାଇଛନ୍ତି, ଯେଉଁ ଠିକା କର୍ମଚାରୀ କାମ ପାଉଛନ୍ତି, ସେମାନଙ୍କ ପାଇଁ ଆଉ ନାହିଁ, ସେମାନେ ଗୋଲାମ ହେଇଯିବେ। ଶ୍ରମିକମାନଙ୍କ ବିରୁଦ୍ଧରେ ଏ ଆଇନ ଯାଉଛି। ଏବଂ ତୃତୀୟ କଥା ହେଉଛି, ଦେଶର ସମସ୍ତ ସମ୍ପଦକୁ ବ୍ୟାଙ୍କଠୁ ଆରମ୍ଭ କରି ବୀମା, ରେଳବାଇଠୁ ଆରମ୍ଭ କରି ପାଣି ବନ୍ଦର, ବିମାନ ବନ୍ଦର, ସବୁ ବଡ଼ ବଡ଼ କର୍ପୋରେଟ୍ ହାତରେ ମୋଦି ସରକାର ଟେକି ଦେଉଛନ୍ତି। ତା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯଦି ନ ରହିବ, ଲୋକ ବଞ୍ଚିବେ କେମିତି? ତା ଜନମଙ୍ଗଳ ରାଷ୍ଟ୍ରର ଭୂମିକା କ'ଣ ହେବ ଏଠି?
ଘରୋଇକରଣ, ଶ୍ରମିକ ବିରୋଧୀ ନୀତିକୁ ନେଇକି ଆପଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଏବଂ ଆଜିର ଯେଉଁ ବନ୍ଦ, ଯେଉଁ 2 ଦିନିଆ ବନ୍ଦ, କିଭଳି ପ୍ରଭାବ ପଡ଼ିବ ଏବଂ ସରକାରଙ୍କ ଉପରେ କିଭଳି ଚାପ ସୃଷ୍ଟି ହେବ?
ନିଶ୍ଚିତ ଭାବେ ଆପଣ ଦେଖିବେ ଯେ ଏଥିରେ ଯେଉଁ 12 ଗୋଟି ସଂଗଠନ ଅଛନ୍ତି, ଏଥିରେ ଆଇଏନଟିୟୁସି ମାନେ ଏକ୍ସେପ୍ଟ ବିଜେପି ଆଉ ସମସ୍ତ ଶ୍ରମିକ ସଂଗଠନ ମାନେ ଯୋଗ ଦେଇଛନ୍ତି। ଆପଣ ଦେଖିବେ ବଡ଼ ବଡ଼ ଖଣି ଖାଦାନରେ ଏବଂ ରେଳପୋର୍ଟରେ, ଏୟାରପୋର୍ଟରେ, ବୀମା, ବ୍ୟାଙ୍କ, ଡାକଘର, ଏ ସମସ୍ତ କର୍ମଚାରୀ ଏଥିରେ ଅଛନ୍ତି। କାହିଁକିନା କର୍ମଚାରୀମାନଙ୍କର ମଧ୍ୟ ପେନସନ ନୀତି, ଯେଉଁ ପୁରୁଣା ପେନସନ ନୀତି ଲାଗୁ କରିବା ପାଇଁ କର୍ମଚାରୀମାନେ ଦାବି କରୁଛନ୍ତି, ସେମାନେ ଚାହୁଁନାହାନ୍ତି। କିନ୍ତୁ ତା ବଦଳରେ ଦେଖିବେ ଗୋଟେ ଏମଏଲଏ ବା ଏମପି ଥରେ ଜିତିଗଲେ ସେ ତାର ପେନସନ ପାଇଲା, କିନ୍ତୁ ଭାରତବର୍ଷର ଯେଉଁ ମାନେ କର୍ମଚାରୀମାନେ ଅଛନ୍ତି ସେ ପେନସନ ପାଉନାହାନ୍ତି। ତ ପେନସନ ନୀତି ବିରୁଦ୍ଧରେ ମଧ୍ୟ ବ୍ୟାଙ୍କ, ବୀମାଠୁ ଆରମ୍ଭ କରି ସମସ୍ତ କର୍ମଚାରୀ ସଂଘ ମଧ୍ୟ ଏଥିରେ ସମର୍ଥନ କରୁଛନ୍ତି ଯେ ପୁରୁଣା ପେନସନ ନୀତି ଫେରେଇ ଦିଅ ଆମର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସିପିଏମ୍ ନେତାଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବରେ 2 ଦିନିଆ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ବାରମ୍ବାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯଦି ତାଙ୍କ ନୀତିରେ ପରିବର୍ତ୍ତନ ନ କରିବେ, ଶ୍ରମିକ ଏବଂ ଜନସାଧାରଣ ବିରୋଧୀ ଯେଉଁ ନୀତି ଆପଣାଉଛନ୍ତି, ବିଶେଷ କରି ଘରୋଇକରଣ ହେଲା, ତାକୁ ତୀବ୍ର ବିରୋଧ କରାଯାଉଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଅବ୍ୟାହତ ରହିବ। ନିରଞ୍ଜନ।
ବିଲକୁଲ ଦେଖିବାର କଥା ଏଇ ବନ୍ଦ କିଭଳି ଭାବେ ପ୍ରଭାବ ପକାଉଛି କେନ୍ଦ୍ର ସରକାରଙ୍କ ଉପରେ ଏବଂ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ହେଉଛି କି ନାହିଁ। ଏ ବନ୍ଦର ପ୍ରଭାବ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାହା ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।